ଆକାଶରେ ଛାଇ ଆଲୁଅର ଖେଳ। ଶେଷ ହେଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ଆଂଶିକ ଓ ଦକ୍ଷିଣ ଭାରତରେ ବଳୟ ସୂର୍ଯ୍ୟପରାଗର ମଜା ନେଲେ ଦର୍ଶକ। କୋହଲା ପାଗ ଯୋଗୁଁ ଓଡ଼ିଶାରେ ନିରାଶ ହେଲେ ଦର୍ଶକ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବି ଦେଖିଲେ ପରାଗ। ସୂର୍ଯ୍ୟପରାଗ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ପରେ ଖଇକୋରା ଭୋଗ ଲାଗି ଅବକାଶ ସହ ଅନ୍ୟାନ୍ୟ ସେବାନୀତି ସମ୍ପନ୍ନ। ଗତକାଲି ସାରା ରାତି ଖୋଲା ରହିଥିଲା ବଡ଼ଦେଉଳ। 23 ବର୍ଷରେ ବିଜେଡି। ଆଜି ବିଜେଡି ପ୍ରତିଷ୍ଠା ଦିବସ। ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ହେବ ପ୍ରତିଷ୍ଠା ଦିବସ ସଭା। କର୍ମୀଙ୍କୁ ବିକାଶ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଆ ଭାଷାରେ ଏଣିକି ମିଳିବ ଟ୍ରେନ୍ ଟିକେଟ୍। ରାଜଧାନୀ ଏକ୍ସପ୍ରେସରେ ସାରା ଭାରତ ଦେଖିବ ଉତ୍କଳୀୟ କଳା ସଂସ୍କୃତିର ଝଲକ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଶୋଭା ପାଇଲା ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ଭିତରକନିକା, ଡାଙ୍ଗମାଳ, ଗହୀରମଥା ଓ ମହାକାଳପଡ଼ାରେ ଗଣନା କରୁଛନ୍ତି 23ଟି ଟିମ୍। ଆସନ୍ତା 4 ତାରିଖ ଯାଏଁ ଚାଲିବ ଗଣନା।